ବାହାନଗା ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ବାହାନଗା ପଞ୍ଚାୟତରେ ଆଜି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବସନ୍ତ ସାହୁ କରୋନା କଟକଣା ପାଳନ କରି ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅତୀତରେ ଦଳ ପାଇଁ ବହୁ କାର୍ଯ୍ୟ କରିବା ସହ ଲୋକମାନଙ୍କର ଆଶୀର୍ବାଦ ଥିବା ଏହି ସରପଞ୍ଚ ପ୍ରାର୍ଥୀ ଜିତାପଟ ମାରିବା ନେଇ ବିଜେଡି ଆଶା କରି ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରାର୍ଥୀ।
ନମିନେସନ କଲେ।
ସରପଞ୍ଚ ଇଲେକ୍ସନ ହେଉଛି କିଛି।
କୋଉ ପଞ୍ଚାୟତରୁ?
ବାହାନଗା ଗ୍ରାମ ପଞ୍ଚାୟତ।
ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ ନିର୍ବାଚନକୁ ନେଇ?
ନିର୍ବାଚନ ନେଇ ଷ୍ଟ୍ରାଟେଜି ଏହା ରହିବ, ବାହାନଗା ପଞ୍ଚାୟତ ସରସ୍ୱତୀ ପଞ୍ଚାୟତରେ ହେବ। ଯାହା ଯାହା କାମ ବାକି ଅଛି ସବୁ କାମ ପୁରା କରିବା। ପଞ୍ଚାୟତର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା, ଏହା ଆମର ଲକ୍ଷ୍ୟ ରହିବ।
ସ୍ୱତନ୍ତ୍ର ପ୍ରତିନିଧି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।